ପିଠା ଦିଅନ୍ତୁ। ମକର ଦାଉରି ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ କାମୁଡ଼ି କାଳିଆ, କେତେ ବା ପରୀକ୍ଷା ଲଗୁଡ଼ି ଛଡ଼ିଆ, ବଞ୍ଚି ଲାଭ ନାହିଁ ଏ ଛାଡ଼ ଜୀବନ, ଗୁହାରି କରୁଛି ତେରି ମରଣ, ବଞ୍ଚି ଲାଭ ନାହିଁ ଏ ଛାଡ଼ ଜୀବନ, ଗୁହାରି କରୁଛି ତେରି ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହରେ କୃଷ୍ଣ ବୋଲି ଯାଉ ଜୀବ, ହରେ କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହରେ କୃଷ୍ଣ ବୋଲି।
ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଟଙ୍କା ଦେଇଛନ୍ତି, ଖାଇବାକୁ ଦେଇଛନ୍ତି, ପିଇବାକୁ ଥଣ୍ଡା ବି ଦେଇଛନ୍ତି। ବାପା, ବାପା, ଏ ଚୈତି, ଚୈତିଲ, ବାପା ଶୋଇ ପଡିଛନ୍ତି। କଣ କହିଲୁ? ବାପା ଖାଇବ ପରା। ବାବୁ ବାବୁଆଣୀ ମାନେ କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି, ପିଇବା ପାଇଁ ଥଣ୍ଡା ବି ଦେଇଛନ୍ତି। ବାପା,
ବାପା, ବାପା ଉଠୁନାହାନ୍ତି। ଯିଏ ଯାହା ପାରୁଛନ୍ତି ସକ୍ଷମ ଅନୁସାରେ ଦେଇଛନ୍ତି। ଆଗ ପିଠା ଖାଇଦିଅନ୍ତୁ ବାପା।
ଏ ଚୈତି, ବାପା ନୁହଁ ଭୋକରେ ଶୋଇ ପଡିଛନ୍ତି, କଣ କରିବା କହିଲୁ?
କାମ କରୁଛି, ମୁଁ ପିଠା ଖୋଲୁଛି। ଆଗେ ପିଠା ଖୁଆଇଦବ, ସେଗୁଡ଼ାକ ବାପା ଏଇନା ଖାଇପାରିବେ? ଆଗ ପିଠା ଖୁଆଇଦବ। ଏ ଥଣ୍ଡାଟା ଖୋଲିଦିଅ, ପିଇଦବା ପାଇଁ।
ବାପା,
କଣ ହେଲା?
ଏ ଚୈତି,
ହଁ।
ବାପା ଆଉ ନାହାନ୍ତି ଲୋ। ବାପା! ଏ ଚୈତି, ଚୈତି ଲୋ, ଆମ ଶେଷ ସମୟ ବି ସରିଗଲା। ହେ ଭାଗବତ ଗୋସାଇଁ, କି ଦୋଷ କରିଥିଲେ ମୋ ବାପା? କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? ହେ ଭାଗବତ ଗୋସାଇଁ,
ବାପା ଉପାସରେ ମରିଗଲେ ଖାଇବା।
ହେ ଭାଗବତ ଗୋସାଇଁ, ଯୋଉ ଦଣ୍ଡ ମୋ ବାପାକୁ ଦେଇଛ ସେଇ ଦଣ୍ଡ ଚୈତା ଚୈତିକୁ ଦିଅ। ଆମକୁ ବି ବାପାଙ୍କ ପାଖକୁ ନେଇ। ବାପା, ବାପା, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ?
ହଁ।
କଣ 60 ପଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ହାତରୁ ମୋ ବାପା ଖାଇବେନି।
ନାଇଁ ଭାଇ, ତମେ ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଆଜି ପର୍ଯ୍ୟନ୍ତ ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଏତିକି ଦୟା କର।
ଏଇ! ତୁ ବ୍ରାହ୍ମଣ, ତୋ ହାତରୁ ମୋ ବାପା ଆଉ ଖାଇବେ
ନାଇଁ ଭାଇ, ମୋର ଭୁଲ ହେଇଯାଇଛି।
ଖାଇବେନି, ଯା ଯା ଯା।
ଭୁଲ ହେଇଯାଇଛି ମୋର। ଏ ରୁହ, ଏ ବ୍ୟାଗରେ ମୁଁ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇ ଦେଇ ବାଟୁ ଚାଲିଯିବି। ରୁହ ବୋଉ, ରୁହ ବୋଉ, ତମେ ଟିକେ ଭାଇକି ବୁଝେଇ ଦିଅ।
ଚିନୁରେ, କାଇଁ ଆଉ ଆଇଲ? ମହାପ୍ରସାଦ ଆଣିଛ?
ହଁ।
ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି ରେ ଚିନୁ।
ବାବୁ,
ବାପା ଏ ଦୁନିଆରେ ଆଉ ନାହାନ୍ତି।
ଏଇ! ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ପେଟ ପଇତା ମରା ହେଇଯିବ। ଯା, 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 ଯା। ତୁ ମୋ ବାପାକୁ ଛୁଇଁ ପାରିବୁନି, ଏଇଟା ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଥରେ ଶୁଣିଯାଅ। ତମେ ଟିକେ ଭାଇକି ବୁଝେଇ ଦିଅ ବାବୁ, ଭାଇକି।
କଣ ବୁଝେଇବି ଭାଇକା? ତୋ ବାପା ତମକୁ ଜନ୍ମ ଦେଇଥିଲେ, ତା ପାଟିରେ ଟିକେ ପାଣି ଦେଇପାରିଲନି, ଉପାସରେ ବାପା ମରିଗଲେ। ତମ ଭଳିଆ ପୁଅକୁ ଧିକ୍, ଶତ ଧିକ୍ ତମ ପୁଅ ପଡ଼ିଆକୁ, ଶତ ଧିକ୍ ତମ ପୁଅ ଜନ୍ମକୁ। ପୁଅ ହେଇକି ଜନ୍ମ ହୋଇଛନ୍ତି ପାଟି।
ଏ ଏ ଏ ଏ ଚୈତି, ଏ ଚୈତି, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତବାଣୀ ପଦେ ବୋଲ ଚୈତି। ଏ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଁ। ଭାଗବତ ଋଷିଙ୍କର ସେଇ ଅମୃତବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ
ସେବା।
ଜନମ ଜୀବନ ଅନାଦି ପରମ କାରଣ ତାହାତି ଗଣତି ଭାଙ୍ଗଛି ଶୂନ୍ୟସ୍ଥାନ ଭଳି ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ,